ହିଁ ସବସ୍କ୍ରାଇବ୍ କରିନିଅନ୍ତୁ କେ ସିଗ୍ନେଚରକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଆମ ସହିତ ଯୋଡ଼ି ହେଇ ରହିଯାଆନ୍ତୁ। ଆମେ ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ପ୍ରଥମେ ନିଶ୍ଚୟ ଭାବେ ଦେଖିପାରିବେ। ତେବେ ବନ୍ଧୁଗଣ, ଆପଣ ତ ଜି ସାର୍ଥକରେ ପ୍ରଯୋଜିତ ସିନ୍ଦୂର ବିନ୍ଦୁ ଧାରାବାହିକ ଦେଖୁଥିବେ ଏବଂ ଅନେକ ଦର୍ଶକ ବନ୍ଧୁ ମଧ୍ୟ ଭଲ ପାଇବା ଦେଇଛନ୍ତି। ତେବେ ଏଥିରେ ଥିବା ଅନେକ କଳାକାରମାନଙ୍କର ଜୀବନସାଥୀମାନେ କିଏ ଜାଣିଛନ୍ତି କି? ତେବେ ଜାଣିବେ ଆସନ୍ତୁ। ପ୍ରଥମେ ଆସୁଛନ୍ତି ବନିଜା। ବନିଜା ପଣ୍ଡାଙ୍କୁ ଆପଣ ନୀଲ ରୂପରେ ଲିଡ୍ ନାୟିକା ଭାବେ ସିନ୍ଦୂର ବିନ୍ଦୁ ଧାରାବାହିକରେ ଦେଖିବାକୁ ପାଉଥିବେ ଏବଂ ସେ ଖୁବ୍ ସୁନ୍ଦର ଆକ୍ଟିଂ କରି ବେଶ କିଛି ଦିନ ହେବ ରାଜ କରୁଛନ୍ତି ଏବଂ ତାଙ୍କର ଜୀବନସାଥୀ ହେଉଛନ୍ତି ଏହି ଜଣେ। ଇଏ ଜଣେ ପଲିଟିସିଆନ୍ ମଧ୍ୟ। ଏହାପରେ ପରେ ଆସୁଛନ୍ତି ଏଥିରେ ଅନ୍ୟ ଏକ ନେଗେଟିଭ୍ କ୍ୟାରେକ୍ଟରରେ ବହନ କରୁଥିବା ଜଗବନ୍ଧୁ ପଣ୍ଡା। ଜଗବନ୍ଧୁ ପଣ୍ଡା ହେଉଛନ୍ତି ଦୈତାରୀ ପଣ୍ଡାଙ୍କ ପୁଅ। ଅନେକ ଖଳନାୟକ ରୋଲରେ ସେ ବେଶ ପରିଚିତ ଏବଂ ସେ ପର୍ଯ୍ୟନ୍ତ ବିବାହ କରିଥିଲେ ମଧ୍ୟ ତାଙ୍କର ସୋସିଆଲ ସାଇଟ୍ରେ ସେ କୌଣସି ଫଟୋ ତାଙ୍କର ସେୟାର କରିନାହାନ୍ତି। ଏହାପରେ ପରେ ଆସୁଛନ୍ତି ଲିକୁନ। ଲିକୁନକୁ ଆପଣ ଏହି ଧାରାବାହିକରେ ଲିଡ୍ ନାୟକ ରୂପେ ମଧ୍ୟ ଦେଖିବାକୁ ପାଉଥିଲେ। ବେଶ ସୁନ୍ଦର ଆକ୍ଟିଂ କରନ୍ତି ଲିକୁନ ଏବଂ ମନ ମଧ୍ୟ ଜିଣନ୍ତି ଦର୍ଶକମାନଙ୍କର। ଅନେକ ଧାରାବାହିକରେ ନଜର ଆସିବା ପରେ ଏହି ଧାରାବାହିକଟି ଯେମିତି ତାଙ୍କ ମୋଡ଼ ଚେଞ୍ଜ କରିଦେଇଥିଲା। ଇଏ ହେଉଛନ୍ତି ଲିକୁନଙ୍କର ଜୀବନସାଥୀ। ଏହାପରେ ପରେ ଆସୁଛନ୍ତି ଜ୍ୟୋତିରଞ୍ଜନ। ଜ୍ୟୋତିରଞ୍ଜନକୁ ଆପଣମାନେ ଏହି ଧାରାବାହିକରେ ଏକ ପୋଲିସ କ୍ୟାରେକ୍ଟର ନିଭାଉଥିବାର ଦେଖିବାକୁ ପାଇବେ ଏବଂ ବେଶ ଦମଦାର ଆକ୍ଟିଂ କରି ଲୋକଲୋଚନକୁ ମଧ୍ୟ ଆସିଛନ୍ତି ଜ୍ୟୋତିରଞ୍ଜନ। ଏ ହେଉଛନ୍ତି ତାଙ୍କର ବାନ୍ଧବୀ। ତାପରେ ପରେ ଆସୁଛନ୍ତି ଚିନ୍ମୟ। ଚିନ୍ମୟଙ୍କୁ ତ ଆପଣ ଜାଣିଥିବେ, ସେ ଅନେକ ଧାରାବାହିକ କରିଛନ୍ତି ଏବଂ ଏହି ଧାରାବାହିକଟିରେ ମଧ୍ୟ ସେ ଏକ ଗୁଣ୍ଡା ଭୂମିକାରେ ନଜର ଆସିଥିଲେ ଏବଂ ଏବେ ମଧ୍ୟ ନଜର ଆସିନଥିଲେ ମଧ୍ୟ ସେ ଅନ୍ୟତମ। ଏହାପରେ ପରେ ଆସୁଛନ୍ତି ରାନୁ। ରାନୁକୁ ତ ଆପଣ ଜାଣିଥିବେ, ସେ ଏହି ଧାରାବାହିକରେ ଏକ ଭିନ୍ନ କ୍ୟାରେକ୍ଟର ଲିଭାଉଥିଲେ, କିନ୍ତୁ ଏବେ ଆଉ ସେ ଧାରାବାହିକରେ ନଜର ଆସୁନାହାନ୍ତି ବିବାହ ପରେ। ଇଏ ହେଉଛନ୍ତି ତାଙ୍କର ଜୀବନସାଥୀ ଏବଂ ସେ ଏବେ ଦୁଇ ଜଣ ବହୁତ ଖୁସିରେ ଅଛନ୍ତି। ସେ ଧାରାବାହିକ ଠାରୁ ଏବେ ଦୂରେଇ ଯାଇଛନ୍ତି। ଏହାପରେ ପରେ ଆସୁଛନ୍ତି ଫ୍ଲୋରେନ୍ସ। ଫ୍ଲୋରେନ୍ସକୁ ଆପଣ ଜାଣିଥିବେ, ଅନେକ ଧାରାବାହିକରେ ଆଗରୁ ଦେଖାଦେଇଥିଲେ। ଏହି ଧାରାବାହିକରେ ମଧ୍ୟ ସେ ଖୁବ୍ ସୁନ୍ଦର ଆକ୍ଟିଂ ଏବେ ମଧ୍ୟ ଜାରି ରଖିଛନ୍ତି ଏବଂ ଖୁବ୍ ସୁନ୍ଦର ମଧ୍ୟ ଆକ୍ଟିଂ କରୁଛନ୍ତି। ଏ ହେଉଛନ୍ତି ତାଙ୍କର ଜୀବନସାଥୀ ଏବଂ ଏବେ ତାଙ୍କ ଜୀବନସାଥୀ ମଧ୍ୟ ଖୁବ୍ ସୁନ୍ଦର ଭଲ ଆକ୍ଟିଂ କରୁଥିବା ଦେଖିବାକୁ ମଧ୍ୟ ମିଳୁଛି ଦୁର୍ଗା ଧାରାବାହିକରେ। ଏହାପରେ ପରେ ଆସୁଛନ୍ତି ଏହି ଧାରାବାହିକର ଅନ୍ୟ ଏକ ଏସ୍ବି ଭୂମିକାରେ ଅଭିନୟ କରୁଥିବା ପୂର୍ବୀ। ପୂର୍ବୀକୁ ତ ଆପଣ ଜାଣିଥିବେ, ସେ ଖୁବ୍ ସୁନ୍ଦର ଆକ୍ଟିଂ ମଧ୍ୟ କରନ୍ତି ଏବଂ ଖୁବ୍ ସୁନ୍ଦର ଡ୍ୟାନ୍ସ ମଧ୍ୟ କରନ୍ତି। ଇଏ ହେଉଛନ୍ତି ପୂର୍ବୀଙ୍କର ବୟଫ୍ରେଣ୍ଡ। ସେ ପର୍ଯ୍ୟନ୍ତ ବିବାହ ବନ୍ଧନରେ ବାନ୍ଧି ହୋଇନଥିବାର ଦେଖିବାକୁ ମଧ୍ୟ ମିଳୁଛି। ତାପରେ ପରେ ଆସୁଛନ୍ତି ସାଗରିକା। ସାଗରିକା ମଧ୍ୟ ଏଥିରେ ଏକ ଭିନ୍ନ କ୍ୟାରେକ୍ଟରରେ ନଜର ଆସୁଛନ୍ତି ଏବଂ ଖୁବ୍ ସୁନ୍ଦର ଆକ୍ଟିଂ କରି ଲୋକଲୋଚନକୁ ମଧ୍ୟ ଆସି ସାରିଲେଣି, କିନ୍ତୁ ସେ ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି ଏବଂ ତାଙ୍କ ଜୀବନସାଥୀ ସହିତ ସେ ଏକ ସେଲ୍ଫି ନେଇଥିବାର ମଧ୍ୟ ଦେଖିବାକୁ ମିଳୁଛି ଏବଂ ସେ ଦୁହେଁ ଆକ୍ଟର ମଧ୍ୟ ଅଟନ୍ତି। ଏହାପରେ ପରେ ଆସୁଛନ୍ତି ଅଙ୍କିତ। ଅଙ୍କିତ ଏହି ଧାରାବାହିକରେ ଏକ ପୋଲିସ ଭୂମିକାରେ ଅଭିନୟ କରୁଥିବାର ଆପଣମାନେ ଦେଖିବାକୁ ପାଇଥିବେ, କିନ୍ତୁ ଅଙ୍କିତ ଏପର୍ଯ୍ୟନ୍ତ ବିବାହ ବନ୍ଧନରେ ବାନ୍ଧି ହୋଇନଥିବାର ଶୁଣିବାକୁ ମଧ୍ୟ ମିଳୁଛି। ଶୁଣିବାକୁ ମିଳୁଛି ଏହି ଝିଅ ଜଣକ ହେଉଛନ୍ତି ଅଙ୍କିତଙ୍କର ଗାର୍ଲଫ୍ରେଣ୍ଡ। ଏପର୍ଯ୍ୟନ୍ତ ସତ କି ମିଛ ଜଣାପଡ଼ିନାହିଁ। ତେବେ ବନ୍ଧୁଗଣ, ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିଛି ଏବଂ ଆପଣଙ୍କୁ ଭଲ ଲାଗୁଛି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକି ନା ଆମେ ଏମିତି ଭିଡ଼ିଓ ସବୁବେଳେ ଅପଲୋଡ଼ କରିବୁ ଏବଂ ଆପଣ ଅଲିଉଡ଼ର ସମସ୍ତ ତଥ୍ୟ ପ୍ରଥମେ ଜାଣିବାକୁ ପାଇବେ।